ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସି ଜୀବନ ହରାଇଲେ ଶ୍ରଦ୍ଧାଳୁ। ଏହା କ'ଣ ଥିଲା ସେମାନଙ୍କର ନିୟତି? ଦଳାଚକଟା ପାଇଁ ଦାୟୀ କିଏ? କିଏ ଏତେ ବଡ଼ ଅଘଟଣର ଦୋଷ ମୁଣ୍ଡାଇବ? ନା ବିନା କାରଣରେ ଘଟିଗଲା ଦଳାଚକଟା? ଏମିତି ଅନେକ ପ୍ରଶ୍ନ ଆସୁଛି। ସରକାର କିନ୍ତୁ ତଦନ୍ତ ହେବ କହି କଥା ସାରିଦେଇଛନ୍ତି। ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଘଟଣା ସମୟରେ ପୁଲିସ ନଥିଲା। ଏସପି କହୁଛନ୍ତି, ପୁଲିସ ମୁତୟନ ଥିଲେ। ତା ଅର୍ଥ ଦଳାଚକଟା ରୋକିବାରେ ପୁଲିସ ବିଫଳ ହୋଇଥିଲା। କେବଳ ଏତିକି ନୁହେଁ, ଏହି ବଡ଼ ଅଘଟଣ ପଛରେ ରହିଛି ସାଙ୍ଘାତିକ ଅବ୍ୟବସ୍ଥା, ଯାହାକୁ ପ୍ରଶାସନ ମାନିବାକୁ ନାରାଜ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଭୋର 4ଟା ବେଳେ ପହୁଡ଼ ଖୋଲିବାରୁ ଦର୍ଶନ ପାଇଁ ଭିଡ଼ ହୋଇଥିଲା, ସେଥିପାଇଁ ଦଳାଚକଟା ହେଲା। କିଛି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ବଡ଼ଦାଣ୍ଡରେ ଜରିପାଲ ପକାଯାଇଥିଲା। ବର୍ଷା ଯୋଗୁଁ ଜରିରେ ଗୋଡ଼ ଖସିବାରୁ ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିଲେ। ସେହିପରି ଭିଡ଼ ଭିତରକୁ ଚାରମାଳ ବୋଝେଇ ଟ୍ରକ୍ ଆସିଯିବାରୁ ଲୋକେ ହଡ଼ବଡ଼େଇ ଯାଇଥିଲେ, ଯେଉଁଥିପାଇଁ ଧାଁ ଦୌଡ଼ କରିବାରୁ ଦଳାଚକଟା ହୋଇଥିଲା। ଏ ତ ଥିଲା ପ୍ରତ୍ୟକ୍ଷଦର୍ଶୀଙ୍କର କଥା। ଏହା ବ୍ୟତୀତ ଆହୁରି ଅନେକ କିଛି କାରଣ ରହିଛି, ଯେଉଁଥିପାଇଁ ଅଘଟଣ ଘଟିଲା ବୋଲି କୁହାଯାଉଛି। ଆମ ଖବରଦାତାଙ୍କ ସୂଚନା ଅନୁସାରେ ରଥ ଚାରିକଡ଼ରେ କଡନ ବାଡ଼ କରାଯାଇଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ସ୍ଥାନ ସଂକୁଚିତ ହୋଇଥିଲା, ଯେଉଁଥିପାଇଁ ଅଳ୍ପ ଅଞ୍ଚଳରେ ଶ୍ରଦ୍ଧାଳୁମାନେ ଚଳପ୍ରଚଳ କରିପାରିନଥିଲେ, ଭିଡ଼ ବଢ଼ିଥିଲା। ଶ୍ରଦ୍ଧାଳୁଙ୍କର ଯାତାୟାତ ପାଇଁ ପୃଥକ ବାଟ ରଖାଯାଇନଥିଲା। ଶ୍ରଦ୍ଧାଳୁମାନେ ଯେଉଁ ବାଟେ ଯାଉଥିଲେ, ସେହି ବାଟେ ଫେରୁଥିଲେ, ଯାହାଫଳରେ ଶରଧାବାଲି ଜାମ୍ ହୋଇଯାଇଥିଲା। ଭୋର 4ଟା ବେଳେ ଅନ୍ଧାର ଥିଲା। ସେଠାରେ ପ୍ରଶାସନ ପକ୍ଷରୁ କୌଣସି ଆଲୋକ ବ୍ୟବସ୍ଥା ବି କରାଯାଇନଥିଲା। ଶ୍ରଦ୍ଧାଳୁମାନେ କିଏ କେଉଁଆଡ଼େ ଯିବେ ତାହା ଜାଣିପାରିନଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀଜୀଉଙ୍କର ପହୁଡ଼ କେତେବେଳେ ପଡ଼ିବ ଏବଂ କେତେବେଳେ ଖୋଲିବ ତାହା ଘୋଷଣା କରାଯିବାର ବ୍ୟବସ୍ଥା ରହିଛି, କିନ୍ତୁ ତାହା କରାଯାଇନଥିଲା। ରଥ ସମ୍ମୁଖରେ ଶ୍ରଦ୍ଧାଳୁ ଶୋଇବା କିମ୍ବା ବସିବା ଅନୁଚିତ। ମାତ୍ର ସ୍ଥାନ ଅଭାବରୁ ଶ୍ରଦ୍ଧାଳୁମାନେ ରଥ ସମ୍ମୁଖରେ ଶରଧା ବାଲିରେ ଶୋଇଥିବା ଦେଖାଯାଇଥିଲା। ଏସବୁ ଅବ୍ୟବସ୍ଥା ଯାଞ୍ଚ କରିବା ପ୍ରଶାସନର ଦାୟିତ୍ୱ ନଥିଲା କି ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।